ଯଦି ଆପଣମାନେ ଚଳିତ ବର୍ଷ ଧାନ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିଛନ୍ତି ବା ଆପଣମାନେ ଧାନ ଦେବାକୁ ଚାହୁଁଛନ୍ତି, ଆମର ଯେଉଁ 2024 ଓ 25ର ଆମର ଯେଉଁ ଖରାଦିନିଆ ଧାନ କରନ୍ତି, ତା'ର ଧାନ ସଂଗ୍ରହ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ଆପଣମାନେ କେବେଠାରୁ ଧାନ ଦେଇପାରିବେ। ବା ଆମେ ଯଦି ଦେଖିବା, ଏବେ ଚାରିଆଡ଼େ ଧାନ କଟା ଆରମ୍ଭ ହେଲାଣି। ଯେହେତୁ ଏଇଟା ଖରାଦିନିଆ ଧାନ, ବହୁତ ଶୀଘ୍ର ଏହାର କଟା ହୋଇଯାଇଥାଏ ଏବଂ କାଳବୈଶାଖୀ ଦୃଷ୍ଟିରୁ ରଖି ଚାଷୀମାନେ ଧାନ କାଟିବା ଆରମ୍ଭ କଲାନ୍ତି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କେଉଁ ଦିନଠାରୁ ଆପଣମାନଙ୍କର ସରକାରୀ ଯୋଜନା ବା ସରକାରୀ ମଣ୍ଡିରେ ଧାନ ଦିଆଯିବ। ତେବେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ ଧାନ ସଂଗ୍ରହ କେବେଠୁ ଆରମ୍ଭ କରାଯିବ। ଯେପରିକି ଆପଣମାନେ ଜାଣିଥିବେ, ଆସନ୍ତା ମଇ 20 ତାରିଖରୁ ରବି ଧାନ କିଣିବା ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବା ଅର୍ଥାତ୍ ଆପଣମାନେ କୁ ଜଣାଇ ଦିଆଯାଉଛି, ଆଗାମୀ ମାସ 20 ତାରିଖ ଅର୍ଥାତ୍ ମେ 20 ତାରିଖରୁ ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆପଣମାନଙ୍କର ଧାନ କିଣାଯିବ। ଜିଲ୍ଲାପାଳଙ୍କର ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ମେ 20 ତାରିଖରୁ ଜିଲ୍ଲାରେ 145ଟି ଧାନ ମଣ୍ଡିରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ଯୋଗାଣ ବିଭାଗର ସୂଚନା ଅନୁଯାୟୀ, ରବି ଧାନ ବିକ୍ରି ପାଇଁ ଜିଲ୍ଲାରେ 48,881 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 64 ପ୍ୟାକ୍ସ ଏବଂ 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ସହଯୋଗରେ ଧାନ ସଂଗ୍ରହ କରାଯିବ। ଏଥିରେ ଜିଲ୍ଲାର 88 ଜଣ ମିଲର୍ସ ସାମିଲ ହୋଇ ମଣ୍ଡିରୁ ଧାନ ଉଠାଇବା ସହିତ ଚାଷୀଙ୍କୁ ଆବଶ୍ୟକୀୟ ମୁତାବକ ବସ୍ତା ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଥିଲା। ସାଧାରଣତଃ ଏଏଫ୍କ୍ୟୁ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ଗ୍ରେଡ୍ ଏଏଫ୍କ୍ୟୁ ଧାନ କ୍ୱିଣ୍ଟାଲ ପିଛା 2320 ଟଙ୍କା ସମେତ ବୋନସ୍ ବାବଦକୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଦିଆଯିବାକୁ ବୈଠକରେ ସୂଚନା ଦିଆଯାଇଛି। ଯେପରିକି ଆପଣମାନଙ୍କୁ ପୂର୍ବରୁ କୁହାଯାଇଥିଲା, ଏ ବର୍ଷ ଧାନକୁ 3100 ଟଙ୍କାରେ କିଣାଯିବାର ରହିଥିଲା ବା ଏ ବର୍ଷ ଚାଷୀଙ୍କୁ 3100 ଟଙ୍କାରେ କିଣାଯାଇଥିଲା। ଯେପରିକି ରାଜ୍ୟ ସରକାରଙ୍କ ତରଫରୁ ଏହାକୁ 800 ଟଙ୍କା ଅତିରିକ୍ତ ବୋନସ୍ ମିଳିଥିଲା। ଯେପରି କେନ୍ଦ୍ର ସରକାରଙ୍କ ତରଫରୁ କ୍ୱିଣ୍ଟାଲ ପିଛା 2300 ଟଙ୍କା ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ 800 ଟଙ୍କାର ସବସିଡ଼ି ବା ଇନପୁଟ୍ ଅଧିକା ମିଳିଥିଲା, ଯାହାକି କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ ଏବେ ହୋଇଅଛି। ତେବେ ସେହିପରି ଚାଷୀମାନଙ୍କୁ ଆହୁରି ମଧ୍ୟ କୁହାଯାଇଛି, ଧାନ ଉଠାଇବା ସହିତ ଚାଷୀଙ୍କୁ ଆବଶ୍ୟକ ମୁତାବକ ବସ୍ତା ଯୋଗାଇ ଦେବାକୁ ସମସ୍ତ ମିଲରମାନଙ୍କୁ କୁହାଯାଇଛି ଏବଂ ସାଧାରଣ ଏଫ୍କ୍ୟୁ ମାନ 2300 ଟଙ୍କା ଏବଂ ଏ ଗ୍ରେଡ଼ର ମାନ 2320 ଟଙ୍କା ମଧ୍ୟ ଦିଆଯିବା ପାଇଁ କୁହାଯାଇଛି ଏବଂ ରାଜ୍ୟ ତରଫରୁ 800 ଟଙ୍କା ବୋନସ୍ ମଧ୍ୟ ଦିଆଯିବ। ଚାଷୀଙ୍କ ସୁବିଧା ପାଇଁ ସମସ୍ତ ମଣ୍ଡିରେ ଆବଶ୍ୟକୀୟ ପାନୀୟ ଜଳ, ORS packet, ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବା ଚାଷୀଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ମଣ୍ଡିରୁ ଧାନ ଉଠାଣ ପାଇଁ ସମସ୍ତ ମିଲର୍ସକୁ ଯତ୍ନବାନ ହେବା ପାଇଁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁଙ୍କ ସମେତ ବହୁ ଅଧିକାରୀ, ଚାଷୀ ଓ ପ୍ରତିନିଧି ଯୋଗ ଦେଇଥିଲେ। ଯେପରିକି ଆପଣମାନେ ଶୁଣିଲେ, ଏଥିରେ ଧାନ ମଣ୍ଡି ବାବଦକୁ ଗୋଟେ ବୈଠକ ବସିଥିଲା ଏବଂ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଧାନ ମଣ୍ଡିରେ ଖୁବ୍ ଶୀଘ୍ର ବା ମେ 20 ତାରିଖରୁ ଆପଣମାନଙ୍କୁ ଧାନ ମଣ୍ଡିକୁ ଅଲରେଡ଼ି ଦିଆଯାଇଛି ଟୋକନ ଏବଂ ସେମାନେ ଧାନ ଉଠାଇବେ ମିଲରମାନେ ଏବଂ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସେମାନେ ଯୋଗାଇ ଦେବେ, ଯେପରିକି ପାନୀୟ, ORS ଏବଂ ମେଡ଼ିକାଲର ଏମର୍ଜେନ୍ସିର ସବୁ ପ୍ରକାର ସୁବିଧା। ଯେପରିକି ଖରାଦିନେ ଆପଣମାନେ ଜାଣିଥିବେ, ବହୁତ ଖରା ହେଉଥିବାରୁ ଏହା ନିହାତି ଆବଶ୍ୟକୀୟ। ନିଶ୍ଚିତ ଭାବରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଧାନ ମଣ୍ଡିରେ ଯାଇ ଦେଇପାରିବେ। ଠିକ୍ ଅଛି, ଏହା ଥିଲା ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣେଇଲି। ନିହାତି ଭାବରେ ଯଦି ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ କରିଛନ୍ତି, ନିହାତି ଭାବରେ ସେଇଟା ଅପଡ଼େଟ୍ ଆପଣମାନେ କରେଇ ପାରିବେ। ତାହେଲେ ଇଏ ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟା ମୁଁ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ମୋ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ। ଯଦି କୌଣସି ଧାନ କ୍ରୟ ବିକ୍ରୟ କିଛି ବି ହେଉଥାଏ, ଅସୁବିଧା ହେଉଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଆମ ତରଫରୁ ଆପଣମାନଙ୍କୁ ସହଯୋଗ କରାଯିବ ଏବଂ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ।